ଆମେରିକାରେ ଜାରି ରହିଛି ବ୍ୟାଙ୍କ ସଙ୍କଟ। ଏବେ ଆଉ ଏକ ବଡ଼ ବ୍ୟାଙ୍କ ଷ୍ଟାଫ ରିପବ୍ଲିକ ବ୍ୟାଙ୍କରେ ତାଲା ପଡ଼ିଲା। ଆମେରିକାର ବିତ୍ତୀୟ ପ୍ରାଧିକରଣ ବର୍ତ୍ତମାନ କାଲିଫର୍ଣ୍ଣିଆର ଏହି ବ୍ୟାଙ୍କକୁ ଅଧିଗ୍ରହଣ କରିନେଇଛି। ବ୍ୟାଙ୍କିଂ କାର୍ଯ୍ୟରେ ଅସମର୍ଥ ହେବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଫେଡେରାଲ ଡିପୋଜିଟ୍ ଇନ୍ସୁରାନ୍ସ କର୍ପୋରେସନ ଏକ ବୟାନରେ କହିଛି ଯେ ଜମାକାରୀଙ୍କ ଟଙ୍କା ରକ୍ଷା କରିବା ପାଇଁ FDIC bank JP Morgan Chase Bank, National Association Columbus ସହିତ ଚୁକ୍ତି କରିଛି। ବର୍ତ୍ତମାନ ପ୍ରଥମ ରିପବ୍ଲିକ ବ୍ୟାଙ୍କର ଜମା ଏବଂ ସମ୍ପୂର୍ଣ୍ଣ ସମ୍ପତ୍ତି ସେମାନଙ୍କୁ ହସ୍ତାନ୍ତର କରାଯିବ। କାଲିଫର୍ଣ୍ଣିଆର ଆର୍ଥିକ ସୁରକ୍ଷା ଏବଂ ଇନୋଭେସନ ବିଭାଗ କହିଛି ଯେ ଜେପି ମୋର୍ଗାନ ବର୍ତ୍ତମାନ ସମସ୍ତ ଜମା ହାସଲ କରିବ, ଯାହା ବୀମାଭୁକ୍ତ ନୁହେଁ ଏବଂ ବହୁମୂଲ୍ୟ ସମ୍ପତ୍ତି ଅଟେ। ଷ୍ଟାଫ ରିପବ୍ଲିକାନ ନିଜର ପୁନରୁଦ୍ଧାର ପାଇଁ ଏକ ପ୍ରଭାବଶାଳୀ ଯୋଜନା ପ୍ରଦାନ କରିବାରେ ଅସମର୍ଥ ହୋଇଥିଲା ଏବଂ ଗତ ସପ୍ତାହରେ ବ୍ୟାଙ୍କ ଘୋଷଣା କରିଥିଲା ଯେ ବ୍ୟାଙ୍କ ପ୍ରଥମ ତ୍ରୈମାସରେ $100 ବିଲିୟନ ଜମା ହରାଇଛି, ଯାହା ବ୍ୟାଙ୍କର ଅଂଶଧନକୁ ହ୍ରାସ କରିଛି। ତେବେ ଆମେରିକାର ମିଡିଆ ରିପୋର୍ଟ ମୁତାବକ, ବ୍ୟାଙ୍କର ଅବସ୍ଥା ଖରାପ ହେବା ପରେ କେନ୍ଦ୍ର ସରକାର ଏଫ୍ଡିଆଇସି ସହିତ ଆଲୋଚନା କରିଥିଲେ। ଏସବୁ ପରେ ମଧ୍ୟ ବିଫଳ ହୋଇଥିଲା। ତେବେ ଆମେରିକାର ଇତିହାସରେ ଫାଷ୍ଟ ରିପବ୍ଲିକ ବ୍ୟାଙ୍କ ହେଉଛି ଦ୍ୱିତୀୟ ବଡ଼ ବ୍ୟାଙ୍କ ଏବଂ ଯାହାର ସମ୍ପତ୍ତି ବର୍ତ୍ତମାନ $233 ବିଲିୟନ ଏବଂ ଏହା ସଙ୍କଟରେ ପଡ଼ିଛି। ଏହା ପୂର୍ବରୁ 2008ରେ ଲେମାନ ବ୍ରଦର୍ସ ବ୍ୟାଙ୍କ ଦେବାଳିଆ ହୋଇଯାଇଥିଲା। Bureau report, TV PCR.